ଜିଲ୍ଲା ସଭାପତି ହୁଲାସ ବାରିକ ନୟାଗଡ଼ ମେଡ଼ିକାଲ ପରିସରରେ ସ୍ଥିତି ପରଖିଥିଲେ। ସେଠାରେ ଚିକିତ୍ସିତ ହେଉଥିବା ରୋଗୀମାନଙ୍କୁ ପଚାରି ବୁଝିବା ସହିତ ମେଡ଼ିକାଲରେ ଥିବା ଡାକ୍ତର ଏବଂ ଷ୍ଟାଫଙ୍କ ସହିତ ମିଶି ରୋଗୀମାନେ ଚିକିତ୍ସାରେ ଅବହେଳା ହେଉଛନ୍ତି ବୋଲି ଅସନ୍ତୋଷ ପ୍ରକାଶ କରିବା ସହିତ ରୋଗୀମାନେ କେମିତି ସୁବିଧାରେ ସେବା ପାଇବେ ରାଜ୍ୟ ସଭାପତି ଶିବହାତୀ ଯାଦବଙ୍କ ସହିତ ଆଲୋଚନା କରିଥିଲେ ଏବଂ ଡାକ୍ତରଙ୍କୁ ପରାମର୍ଶ ଦେଇଥିଲେ ଯତ୍ନବାନ ହୋଇ ରୋଗୀମାନଙ୍କର ଚିକିତ୍ସା କରିବା ପାଇଁ। ନୟାଗଡ଼ରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ମୋ ପରିଚୟ ହେଲା ଉଲ୍ଲାସ ବାରିକ। ମୁଁ ଅଛି ନୟାଗଡ଼ ଜିଲ୍ଲାର ସମାଜବାଦୀ ପାର୍ଟିରେ ଜିଲ୍ଲା ସଭାପତି ଅଛି। ଯେହେତୁ ମୁଁ ଆଜି ରାତିରେ ଆସିଥିଲି, ନୟାଗଡ଼ ମେଡ଼ିକାଲ ଭିଜିଟ୍ରେ ଆସିଥିଲି। ଯେହେତୁ ସେପଟେ ମୁଁ ଶିଶୁ ୱାର୍ଡ଼କୁ ଆସିଥିଲି, ଏଠି ଡକ୍ଟର ଦିନେଶ ତାଙ୍କର ସହିତ ରେଷ୍ଟ ନେଇଥିଲେ, ଶୋଇଥିଲେ। ଯେହେତୁ ମୁଁ ପଚାରିଲି ତାଙ୍କୁ ଯେ ଭିଜିଟ୍ କରିବା ପାଇଁ, ସେ କହିଲେ ତୁମର ହାୟର ଅଫିସର ପଚାରିବା ପାଇଁକା। ସେ ଦୃଷ୍ଟିରୁ ମୁଁ ଭିଜିଟ୍ କରିପାରିନଥିଲି। କିନ୍ତୁ ତା'ର ଯେଉଁ ଆମର ବଡ଼ ଲୋକଙ୍କ ପାଇଁ ଯେଉଁଟା ରହୁଛି, ସେଇଟା ମୁଁ ଭିଜିଟ୍ କରିଦେଲି ଅଲରେଡ଼ି। କିନ୍ତୁ ଏଇଟା ମୁଁ କରିପାରିଲିନି, ଯେହେତୁ ମୋତେ ସେ ଏପଟ ସେପଟ କହିଲେ, ମୋତେ ବହୁତ ସେଠୁ ଖରାପ ଲାଗିଲା। କିନ୍ତୁ ମୁଁ ସାଟିସ୍ଫାଏ ଏଠି ନାହିଁ। କିନ୍ତୁ ଏଇଟା ସିଡିଏମ୍କୁ ମୁଁ ଜଣାଉଛି ଯେ ତାପରେ ନିହାତି ଧ୍ୟାନ ଦେବେ।